ଏ ସରକାର ଡବଲ ଇଞ୍ଜିନ୍ ସରକାର ନୁହେଁ, ଏ ସରକାର କ୍ୱାର୍ଟର ଇଞ୍ଜିନ୍ ସରକାର। ଏତିକି ଖାଲି କହିବି।
ଆମେ କହୁଛୁ, ଯେତେ 45 କୋଟିର ଉର୍ଦ୍ଧ୍ୱ ଟଙ୍କା ଯେତେବେଳେ ଖର୍ଚ୍ଚ ହେଇଛେ ଏବଂ ସେଥିରେ ଯେତେବେଳେ ସରକାରର ପଇସା ଲାଗିଛେ, ସେହେତୁ ସେ କାର୍ଡ଼ିଆକ୍ ସେଣ୍ଟରକୁ ଭଲ ଭାବରେ ଚାଲୁ କରାଯାଉ ଏବଂ ଯେନ୍ କ୍ୟାନ୍ସର କେୟାର ହସ୍ପିଟାଲ ଲାଗି ଯେନ୍ ବ୍ୟବସ୍ଥା କରାହେଇଥିଲା, ତାର ଲାଗି ଯେନ୍ ଜାଗା ନିରୂପଣ କରାହେଇଥିଲା, ସେଟାକେ ଆଉ ଜଣକୁ ନାଇଁ ଦେଇ ଦିଆଯାଉ ବା ସେଟାକୁ ଲିଜ୍ ନେଇ ଦିଆଯାଉ। ସେଟାକୁ ଇମିଡ଼ିଏଟଲି କାମ ଆରମ୍ଭ କରୁନ୍ ଏବଂ ଯେନ୍ ବ୍ୟବସ୍ଥା ଝାରସୁଗୁଡ଼ାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଲାଗି ଡାଇଗ୍ନୋଷ୍ଟିକ୍ ସେଣ୍ଟର ଝାରସୁଗୁଡ଼ା ଏବଂ ଲଇକେରାରେ କରାହେଇଥିଲା, ସେଟାକେ ଚାଲୁ କରାଯାଉ, ଲୋକମାନେ ତାର ସୁବିଧା ପାଉନ୍। ଆମେ କହୁଛୁ, ସଷ୍ଟେନେବଲ୍ ଡେଭଲପମେଣ୍ଟ ହେଲା ଯେ ଆପଣ ଯେନ୍ କାମଟା କଲେ, ତାରପରେ ଯଦି ମୁଇଁ ସେ ଜାଗାରେ ଆଇଲି, ମୁଇଁ ସେ କାମଟାକେ ଆଗେଇକିରି ନେଇକିରି ଯିବି, ତାହେଲେ ଯାଇକିରି ସଷ୍ଟେନେବଲ୍ ଡେଭଲପମେଣ୍ଟ ହେବା, ନହେଲେ ଝାରସୁଗୁଡ଼ା ଠପ୍ ହେଇକିରି ରହିଯିବା ଏବଂ ତାର ଆମେ ବିରୋଧ କରୁଛୁ। ପ୍ରେସ୍ ମିଟ୍ ଡାକବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ବର୍ଷେ ଅପେକ୍ଷା କଲୁ ଯେ ନୂଆ ସରକାର ଆଇଛେ, ତାଙ୍କୁ ସମୟ ଦେବାର କଥା ଏବଂ ସେ ସମୟ ଭିତରେ ସେମାନେ କାଣା କରୁଛନ୍ ଆମେ ଦେଖବାର୍ ଲାଗି ଚାହୁଁଛୁ। ତ ଏକ ବର୍ଷ ଭିତରେ ଆମେ ଉପଲବ୍ଧି କଲା ଯେ ଆମେ ଯେନ୍ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକଙ୍କର ସରକାର ବା ନବ ଦାସଙ୍କର ପ୍ରଚେଷ୍ଟାରେ ଯେନ୍ କାମ ମାନେ ହେଇଥିଲା, ସେ କାମଟା କେନ୍ତା ସେଇନେ ରହିଯାଉ ଆଉ ସେ କାମ ଯେନ୍ତା ଆଗେ ନାଇଁ ବଢ଼ୁ, ତାର ଗୋଟେ ପ୍ରୟାସ ଚାଲିଛେ ଇ ଡବଲ ଇଞ୍ଜିନ୍ ସରକାରର। ଆମେ ତାର ବିରୋଧ କରୁଛୁ। ଆପଣମାନେ ଜାଣିଥିବେ, ଝାରସୁଗୁଡ଼ାରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ଲାଗି ଶ୍ରୀଯୁକ୍ତ ନବକିଶୋର ଦାସ DHH hospital ବନେଇଥିଲେ ଏବଂ ସେ ତାଙ୍କର ଗୋଟେ ଇଚ୍ଛା ବି ଥିଲା ଗୋଟେ ଏଫୋର୍ଡେବଲ୍ ହସ୍ପିଟାଲ ପୁରୁଣା DHHରେ କରବାର୍ ଲାଗି, କିନ୍ତୁ ସେଟା କାଗଜପତ୍ର ରହିଗଲା, ସେଟା ହେଇପାରିଲା ନାହିଁ। ଯାହା ହଉ, ସେତେବେଳେ କଲେକ୍ଟର ମ୍ୟାଡ଼ାମ୍ ଏଟାକୁ ବିରୋଧ କରିଥିଲେ, 20 ଫିଟ୍ ରାସ୍ତା ନାଇଁ ହେଲେ ଆମେ ହେନେ ହସ୍ପିଟାଲ ନେଇ କରିପାରୁ। ସେ ରାଜି ହେଲେ ଏବଂ ବେଦାନ୍ତକେ କହିକରି ଟଙ୍କା ପଇସା ଆଣିକରି ସେଟାକୁ ଇଏ କଲେ। ସେଥିଲାଗି ଆମେ କଲେକ୍ଟର ମ୍ୟାଡ଼ାମ୍ ଏବଂ CEO ବେଦାନ୍ତକେ ଧନ୍ୟବାଦ ଦେଉଛୁ। କିନ୍ତୁ ଯେନ୍ ବ୍ୟବସ୍ଥା, ଉଚ୍ଚ ସ୍ୱାସ୍ଥ୍ୟ ବ୍ୟବସ୍ଥା, ସ୍ୱାସ୍ଥ୍ୟର ବ୍ୟବସ୍ଥା ଯେନ୍ କରାହେଇଥିଲା, cardiac care centre, cancer hospital, diagnostic centre, ସେ ସବୁ ଜିନିଷ ଏବେ କାମ ନାଇଁ ହେଇପାରବାର୍। ସେ ଯେନ୍ ଜାଗାରେ ଥିଲା ସେଇ ଜାଗାରେ ହେଇଯାଇଛେ। ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ହେଇଛେ, BMRC ସାଙ୍ଗରେ କାର୍ଡ଼ିଆକ୍ କେୟାରର ଏଗ୍ରିମେଣ୍ଟ ହେଇଯାଇଛେ, ସେନେ ମେସିନାରିଜ୍ ଆସିଗଲାନ। କିନ୍ତୁ ଆପଣ ଗଲେ ଆପଣଙ୍କୁ ଖାଲି ECG ଆଉ ବ୍ଲଡ଼ ପ୍ରେସର ମାପିକରି ଡାକ୍ତରମାନେ ଗୋଟେ ପ୍ରେସକ୍ରିପସନ୍ କରିକି ଛାଡ଼ିଦେବେ। ତ ଆମେ କହୁଛୁ, ଯେତେ 45 କୋଟିର ଉର୍ଦ୍ଧ୍ୱ ଟଙ୍କା ଯେତେବେଳେ ଖର୍ଚ୍ଚ ହେଇଛେ ଏବଂ ସେଥିରେ ଯେତେବେଳେ ସରକାରର ପଇସା ଲାଗିଛେ, ସେହେତୁ ସେ କାର୍ଡ଼ିଆକ୍ ସେଣ୍ଟରକୁ ଭଲ ଭାବରେ ଚାଲୁ କରାଯାଉ ଏବଂ ଯେନ୍ କ୍ୟାନ୍ସର କେୟାର ହସ୍ପିଟାଲ ଲାଗି ଯେନ୍ ବ୍ୟବସ୍ଥା କରାହେଇଥିଲା, ତାର ଲାଗି ଯେନ୍ ଜାଗା ନିରୂପଣ କରାହେଇଥିଲା, ସେଟାକେ ଆଉ ଜଣକୁ ନାଇଁ ଦେଇ ଦିଆଯାଉ ବା ସେଟାକୁ ଲିଜ୍ ନେଇ ଦିଆଯାଉ। ସେଟାକୁ ଇମିଡ଼ିଏଟଲି କାମ ଆରମ୍ଭ କରୁନ୍ ଏବଂ ଯେନ୍ ବ୍ୟବସ୍ଥା ଝାରସୁଗୁଡ଼ାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଲାଗି ଡାଇଗ୍ନୋଷ୍ଟିକ୍ ସେଣ୍ଟର ଝାରସୁଗୁଡ଼ା ଏବଂ ଲଇକେରାରେ କରାହେଇଥିଲା, ସେଟାକେ ଚାଲୁ କରାଯାଉ, ଲୋକମାନେ ତାର ସୁବିଧା ପାଉନ୍, କମ୍ ସ୍ୱଳ୍ପ ମୂଲ୍ୟରେ ସେମାନଙ୍କର ଡାଇଗ୍ନୋସିସ୍ ହେଇ ହଉ। ଏବଂ ଯେନ୍ ଡେଭଲପମେଣ୍ଟ କାମ ମାନେ ଝାରସୁଗୁଡ଼ାରେ ରହିଛେ, ଯେନ୍ତା PWD ନାଲି କଥା କୁହାହେଲା, 6 କୋଟିର 7 କୋଟିର ଉର୍ଦ୍ଧ୍ୱ ଟଙ୍କା PWD ପାଖରେ ପଡ଼ିଛେ, କାହିଁ ଯେ ସେ କାମଟା ନେଇ ହେଇପାରବାର୍? What is the problem? ତାକୁ କାହିଁ ଯେ ନାଇଁ ଅନୁଦାନ କରବାର୍? ଯେହେତୁ ସେଟା ଏମାନେ କରିଛନ୍, ଆମେ କରିଛୁଁ, ଆମକୁ ସେ କାମଟା ଆମେ ନାଇଁ କରୁ। ତ ଇ ଯେନ୍ ନେଗେଟିଭ୍ ଆଟିଚ୍ୟୁଡ଼, ତାର ଦ୍ୱାରା ସଷ୍ଟେନେବଲ୍ ଡେଭଲପମେଣ୍ଟ ହେଇ ନାଇଁ ପାରେ। ଆମେ କହୁଛୁ, ସଷ୍ଟେନେବଲ୍ ଡେଭଲପମେଣ୍ଟ ହେଲା ଯେ ଆପଣ ଯେନ୍ କାମଟା କଲେ, ତାରପରେ ଯଦି ମୁଇଁ ସେ ଜାଗାରେ ଆଇଲି, ମୁଇଁ ସେ କାମଟାକେ ଆଗେଇକିରି ନେଇକିରି ଯିବି, ତାହେଲେ ଯାଇକିରି ସଷ୍ଟେନେବଲ୍ ଡେଭଲପମେଣ୍ଟ ହେବା, ନହେଲେ ଝାରସୁଗୁଡ଼ା ଠପ୍ ହେଇକିରି ରହିଯିବା ଏବଂ ତାର ଆମେ ବିରୋଧ କରୁଛୁ।
ଆଜ୍ଞା, ପୂର୍ବରୁ ଯଦି ଦେଖାଯିବ ତ ଯଦି ଦେଖିବାକୁ ମିଳେ ଯୋଉ କୋଭିଡ ସମୟରେ।
ମୁଇଁ ଆଗରୁ କହିଲି, ଯେତେବେଳେ ପ୍ରତାପ ଜେନା ଆସିଥିଲେ DHS ହସ୍ପିଟାଲକୁ ଉଦ୍ଘାଟନ କରିବା ପାଇଁ, ତାକୁ ଆମେ ଆଣିଥିଲୁ ଏଇ ଜାଗାରେ ମଙ୍ଗଳ ବଜାର ହସ୍ପିଟାଲରେ ଏବଂ ତାଙ୍କୁ ଆମେ କହିଲୁ, ଏଡ଼େ ବଡ଼ ଜାଗା ଅଛି, 4, 4.5 ଏକର, 5 ଏକର ଜାଗା ଅଛେ, ସେନେ ବିଲ୍ଡିଂ ଅଛେ, ଆପଣ ଏଇଟାକେ। ସେ ସେନେ ଆଶ୍ଚର୍ଯ୍ୟ ହେଲେ ଯେ ଏଡ଼େ ବଡ଼ ଜାଗାଟେ ଅଛି, ଏଇଟାକେ କେନ୍ତା ୟୁଟିଲାଇଜ୍ କରାଯିବ। ଏବଂ ସେଥିଲାଗି ବିଭିନ୍ନ ପ୍ରକଳ୍ପ ଯେନ୍ଟା କହୁଥିଲେ ଗୋଟେ ଆପଣଙ୍କର ଇଏ ଆଫ୍ଟର ଡେଲିଭରି ଗୋଟେ ୟୁନିଟ୍ଟେ କରବାର୍ ଲାଗି, ଗୋଟେ ଆଫୋର୍ଡେବଲ୍ ହସ୍ପିଟାଲ କରବାର୍ ଲାଗି ବିଭିନ୍ନ ପ୍ରକଳ୍ପ ଉପରେ ଆଲୋଚନା ହେଇଛେ। ଏବଂ ଆମେମାନେ ବି ଯାଇଛୁ ମାନ୍ୟବର ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସାଙ୍ଗରେ ସେକ୍ରେଟେରିଏଟ୍ରେ ମିଟିଂ ହେଇଛେ। ମିଟିଂ ହେଇକିରି ଆମେ ତାକୁ ବ୍ୟବସ୍ଥା କରବାର୍ ଲାଗି କହିଥିଲୁ। ସେଟା ଝାରସୁଗୁଡ଼ାର ଗୋଟେ ହାର୍ଟ ଅଫ୍ ଟ୍ରିଟମେଣ୍ଟ ଥିଲା।
ଆମେ ଛୁଆ ବେଲେ ଆମର ଜନ୍ମ ନେଇଛେ, ଆମର ଝାରସୁଗୁଡ଼ାର ବହୁତ ଲୋକର ଜନ୍ମ ହେଇଛେ। ଆମେ ସେ ଜାଗା କେନ୍ତା ନେଗ୍ଲେକ୍ଟ କରମୁ? 100% ଯେତେ ଇଏ କରବେ, ଆମେ ତାଙ୍କୁ ସପୋର୍ଟ କରିବୁ।
ଆଉ ଗୋଟେ ପ୍ରଶ୍ନ ରହିବ, ଯେହେତୁ ପୌର ପରିଷଦର ନିକଟସ୍ଥ ହସ୍ପିଟାଲ ହେଉଛି ମଙ୍ଗଳବଜାର ହସ୍ପିଟାଲ, ବର୍ତ୍ତମାନ ଯେଉଁଟା ସାଟେଲାଇଟ୍ ହସ୍ପିଟାଲ କୁହାଯାଉଛି, ବିଗତ ସମୟରେ ମଧ୍ୟ ଦେଖିବାକୁ ମିଳିଛି ତାକୁ ପୌର ପରିଷଦ ବିଭିନ୍ନ ସମୟରେ ସହଯୋଗ କରି ଆସିଛି। କିନ୍ତୁ ବର୍ତ୍ତମାନ ଯେହେତୁ ରାଜନୈତିକ ମୋଡ଼ ଯେହେତୁ ଏକ ଅନ୍ୟ ଢାଞ୍ଚାରେ ଚାଲିଛି, ପୌର ପରିଷଦ ଏବଂ ରାଜନୈତିକ ମୋଡ଼ କିଛି ସାମଞ୍ଜସ୍ୟ ରହିବ ନା ନିଜ ହିସାବରେ ଚାଲିବ?
ନାଇଁ, ଏଇଟା ଅମୂଳକ ଧାରଣା ଆପଣମାନଙ୍କର। ପୌର ପରିଷଦ ସବୁବେଳେ ଝାରସୁଗୁଡ଼ାର ଡେଭଲପମେଣ୍ଟ ଲାଗି ଅଛନ୍। ଆମର ଭାଇସ୍ ଚେୟାରମ୍ୟାନ୍ ରାଜୁବାବୁ ଇନେ ବସିଛନ୍ ଯେ ପୌର ପରିଷଦ କେବେ ବି ଝାରସୁଗୁଡ଼ା ପାଇଁ ନେଗେଟିଭ୍ ନେଇ ଚିନ୍ତା କରି ସେ ସବୁବେଳେ ଚାହିଁଛେ ଯେ ଝାରସୁଗୁଡ଼ା ଆଜି ଯେନ୍ ଝାରସୁଗୁଡ଼ା ଦେଖା ହଉଛେ, ଏଇଟା ଦିନକେ ନାଇଁ ବନା ହେଇ ଖାଲି ପରେ ସଷ୍ଟେନେବଲ୍ ଡେଭଲପମେଣ୍ଟ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ କାଉନସିଲ୍ ପରେ ଗୋଟେ କାଉନସିଲ୍, ଗୋଟେ କାଉନସିଲ୍ ପରେ ଗୋଟେ କାଉନସିଲ୍ କରତେ କରତେ ଆଜି ଝାରସୁଗୁଡ଼ାର ବୈଭବ ବଢ଼ିଛେ। ସେ ବୈଭବରେ ପୌର ପରିଷଦ 100%, 200% ସପୋର୍ଟ କରିବ।
ଯାହା ବି ଦରକାର, ଆମେ ତାପସ ଦାସ ଜଷ୍ଟ ପୂର୍ବରୁ କହୁଥିଲେ ଯେ ବିଜୁ ଜନତା ଦଳ ଝାରସୁଗୁଡ଼ା ବିକାଶରେ ଯାହା ବି ଦରକାର ସବୁ ଜିନିଷ କରିବା ପାଇଁ ପ୍ରସ୍ତୁତ। ଯିଏ ବିକାଶ କାମ କରିବ ତା ସାଙ୍ଗରେ କାନ୍ଧରେ କାନ୍ଧ ମିଶେଇକି ଛିଡ଼ା ହେବା ପାଇଁ ପ୍ରସ୍ତୁତ। ପରିମଳ ବ୍ୟବସ୍ଥା ପାଇଁ ପୌର ପରିଷଦର ଯାହା ସେମାନେ ଦରକାର ଆବଶ୍ୟକତା ଅନୁଭବ କରିବେ, ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ। କିନ୍ତୁ ଏ ଭିତରେ ଯେହେତୁ ଆପଣ ମୋତେ ପ୍ରଶ୍ନ ପଚାରୁଛନ୍ତି, କହିଦିଏ, ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ଯେ ପୌର ପରିଷଦକୁ 10 ମିଟର ଛାଡ଼ିକିରି ହସ୍ପିଟାଲ ଉଦ୍ଘାଟନ କରାଗଲା। ମୁଁ ଦୋଷ ଦେବି CDM ଓ ଜିଲ୍ଲା ପ୍ରଶାସନକୁ ଯେ ଝାରସୁଗୁଡ଼ାର ପୌର ପରିଷଦ ଚେୟାରମ୍ୟାନକୁ ବି ସେମାନେ ଇନଭାଇଟ୍ କରିବା ଉଚିତ ମନେ କଲେ ନାହିଁ, ଭାଇସ୍ ଚେୟାରମ୍ୟାନକୁ କିମ୍ବା ଆମର କାଉନସିଲରମାନଙ୍କୁ ମଧ୍ୟ ସମ୍ମାନ ଦେଇକି ସେଠି ଡାକିବା ପାଇଁ ଉଚିତ ମନେ କଲେ ନାହିଁ। ବାରମ୍ବାର ଜିଲ୍ଲା ପ୍ରଶାସନ ଆମର ପୌର ପରିଷଦର ପାର୍ଷଦମାନଙ୍କୁ ଏବଂ ଚେୟାରମ୍ୟାନକୁ ଏଭଳିଆ ଅବହେଳା କରିଆସୁଛି ବିଗତ ଏକ ବର୍ଷ ହେଲା। ଏହା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ତଥାପି ଆମର ମନ ଭିତରେ କିଛି ଇଏ ନାହିଁ। କିନ୍ତୁ ଏ ଭିତରେ ଗୋଟେ କଥା କହିବା ପାଇଁ ଚାହେଁ, ଯେତେବେଳେ ସେ ହସ୍ପିଟାଲ ଆରମ୍ଭ କରିବା ପାଇଁ ଦାବି ହେଇଥିଲା, ନବବାବୁ ମନ୍ତ୍ରୀ ଥିଲେ, ନବବାବୁ ମଧ୍ୟ ଲାଗିଥିଲେ ସେ ଯେମିତି ସେ ହସ୍ପିଟାଲଟା ଗୋଟେ ପୂର୍ଣ୍ଣ କାର୍ଯ୍ୟକ୍ଷମ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ହେବ। ସେ ସମୟରେ ମୋର ମନେ ଅଛି, ମୋର ପାଖରେ ଫଟୋ ମଧ୍ୟ ଅଛି, ବିଜେପି ଦଳ ଅନଶନ କରିଥିଲେ, ଦାବି କରିଥିଲେ ଯେ 50 ଶଯ୍ୟା ବିଶିଷ୍ଟ ଏଠି ହସ୍ପିଟାଲ କରାଯାଉ ବୋଲି। ତତ୍ପରେ ମାନ୍ୟବର ବିଧାୟକ ଯିଏ ଅଛନ୍ତି ତାଙ୍କ ନିର୍ବାଚନ ପ୍ରତିଶ୍ରୁତିରେ କହିଲେ ଯେ ମୁଁ ଜିତିଲେ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ କରିଦେବି ବୋଲିକିରି। ସେ ଜିତିଲେ, ଡବଲ ଇଞ୍ଜିନ୍ ସରକାର ଆସିଲା, କିନ୍ତୁ କେତେ ଶଯ୍ୟା ବିଶିଷ୍ଟ ହେଲା? ବେଦାନ୍ତ ସହାୟତା କଲା ବୋଲି ମାତ୍ର 25 ଶଯ୍ୟା ବିଶିଷ୍ଟ ହେଲା। ତ ଆପଣ ହିସାବ କରିଦିଅନ୍ତୁ, ଏ ସରକାର ଡବଲ ଇଞ୍ଜିନ୍ ସରକାର ନୁହେଁ, ଏ ସରକାର କ୍ୱାର୍ଟର ଇଞ୍ଜିନ୍ ସରକାର। ଏତିକି ଖାଲି କହିଦେବି।